ସ୍ୱାଗତ କରୁଛି। ପିଲାଏ, ଆମର ତ ସପନର ପଥେ କାର୍ଯ୍ୟକ୍ରମ ଚାଲିଛି। ତମେ ବହୁତ କଥା ଦେଖୁଛ, ବହୁତ କଥା ବି ଶିଖୁଛ, ନୁହଁ କି? ଏବେ ମୁଁ ତୁମ ପାଇଁ ଗୋଟେ ସୁନ୍ଦର ଗପ କହିବି। ତାକୁ ମନେ ରଖିବ ଆଉ ତାର ଅର୍ଥଟିକୁ ଭଲ ଭାବରେ ବୁଝିବ। ପିଲାମାନେ, ଥରେ ବଣରେ ଗୋଟେ ମୟୂର ତାର ସବୁ ରଙ୍ଗୀନ ପୁଚ୍ଛକୁ ମେଲେଇକି ସୁନ୍ଦର ଭାବରେ ନାଚୁଥାଏ। ମୟୂର କେତେବେଳେ ନାଚେ କହିଲ? ଯେତେବେଳେ ବର୍ଷା ପାଗ ଆସୁଥିବ, କଳାହାଣ୍ଡିଆ ମେଘ ଦେଖାଯାଉଥିବ ଏବଂ ଥଣ୍ଡା ଥଣ୍ଡା ହେଇଥିବ, ସେତେବେଳେ ସେ ନାଚିବାକୁ ଖୁବ୍ ଭଲ ପାଏ। ସେମିତି ଗୋଟେ ପାଗ ହେଇଛି, ମୟୂର ତାର ଛମଛମ ଛମଛମ କରି ତାର ରଙ୍ଗୀନ ପୁଚ୍ଛକୁ ମେଲେଇକିରି ନାଚୁଛି। ସେଇ ନାଚିବା ଭିତରେ ସେଇ ବାଟ ଦେଇକି ଆକାଶରେ ଉଡ଼ି ଯାଉଥିଲା ଗୋଟେ ଚିଲ। ସେ ଦେଖିଲା ମୟୂର ଏତେ ସୁନ୍ଦର ଭାବରେ ନାଚୁଛି। ସିଏ କ'ଣ କଲା? ସିଏ ଟିକେ ଓହ୍ଲେଇ ଆସିଲା। ଓହ୍ଲେଇ ଆସିକି ତା ପାଖରେ ବସିଲା। ଯେମିତି ପାଖରେ ବସିଗଲା ତା ନାଚ ଦେଖିବ ବୋଲି, ସେଇଠୁ ମୟୂରର ଟିକେ ରାଗ ଆସିଗଲା। ସେ ଭାବିଲା, ମୁଁ କେତେ ସୁନ୍ଦର, ଇଏ ଦେଖିବାକୁ ଏମିତିଆ ଧଡ଼ିଆ ଦେଖାଯାଉଛି, ତା ଡେଣା ସୁନ୍ଦର ଦିଶୁନି କି ତା ଥଣ୍ଟ ସୁନ୍ଦର ଦିଶୁନି, ଏଟା ଶୁଖିଲା କେମିତିଆ ଦେଖାଯାଉଛି, ରଙ୍ଗହୀନ, ଇଏ ପୁଣି ଆସିକି ମୋ ଆଗରେ ବସି ପଡ଼ିଲା। ମୟୂର ମନରେ ଟିକେ ଅହଙ୍କାର ଥାଏ, ହେଲା। କାହିଁକି ଅହଙ୍କାର ଥାଏ ନା, ସେ ସୁନ୍ଦର ପକ୍ଷୀଟା। ତେଣୁ ସେ ତାକୁ ମୁହଁ ଛିଞ୍ଚାଡ଼ିକି କହିଲା, ତୁ କୁଆଡ଼େ ଆସିଲୁ ଯେ? ତୁ କାହିଁ ଏଠି ବସିଲୁ? ସେ କହିଲା, ଚିଲ କହିଲା, ଦେଖ ମୟୂର, ମୁଁ ତୁମର ସୁନ୍ଦର ରୂପ ଦେଖିକି ଏବଂ ସୁନ୍ଦର ନାଚ ଦେଖିକି ତୁମ ପାଖରେ ଟିକେ ବସିଗଲି। ମୋତେ ବହୁତ ଭଲ ଲାଗିଲା ତ ସେଥିପାଇଁ ମୁଁ ଆସିକି ବସିଗଲି। ସେଇଠୁ ସିଏ କହିଲା, ମୟୂର କହିଲା, ଯା ମ, ତୁ କାହିଁ ମୋ ଆଗରେ ବସିକି ମୋ ନାଚଟାକୁ ଏମିତି ଡିଷ୍ଟର୍ବ କରୁଛୁ? ମୁଁ ତ କେତେ ସୁନ୍ଦର ନାଚୁଥିଲି। ତୁ ଏଠୁ ଯା, ତୁ ଭଲ ଦେଖାଯାଉନୁ, ତୁ ମୋତେ ଜମା ଭଲ ଲାଗୁନୁ। ସେଇଠୁ ଟିକେ ଚିଲର ମନରେ କଷ୍ଟ ହେଲା। ସେ କହିଲା, ଦେଖ ମୟୂର, ତମେ ସୁନ୍ଦର ବୋଲି ତମକୁ ଭଗବାନ ଯେମିତି ଗଢ଼ିଛନ୍ତି ତମେ ସେମିତି ହେଇଛ, ତୁମକୁ ସୁନ୍ଦର ଗଢ଼ିଛନ୍ତି, ମୋତେ ଏମିତି ଗଢ଼ିଛନ୍ତି। ତା ବୋଲି ଯେ ମୁଁ କ'ଣ ଖାଲି ଅସୁନ୍ଦର ହେଇଛି ବୋଲି ମୋର ଆଉ କ'ଣ କିଛି ମୂଲ୍ୟ ନାହିଁ? ମୁଁ ବି ଗୋଟିଏ କଥା କହିବି, ତମେ ମନ ଦେଇ ଶୁଣ। ଦେଖ, ତମେ ତମର ସୁନ୍ଦର ରୂପକୁ ଧରି ତମେ କେତେ ସୁନ୍ଦର ନାଚି ପାରୁଛ, ତୁମକୁ ସମସ୍ତେ ଆଦର କରୁଛନ୍ତି। ଆଉ ମୁଁ କ'ଣ କରେ ନା, ମୁଁ ବି ଏଇ ଜଗତର ପରିବେଶକୁ ସଫା ରଖିବାରେ ଗୋଟେ ମୁଖ୍ୟ ଭୂମିକା ନେଇଥାଏ। ଯେତେ ଅଳିଆ ଆବର୍ଜନା ପଡ଼ିଥାଏ, ଶବ ପଡ଼ିଥାଏ, ଆଉ କ'ଣ ସବୁ ପଡ଼ିଥାଏ, ମୁଁ ତାକୁ କ'ଣ କରେ? ଖାଇକିରି ସଫା କରେ। ସିଏ ତ ଗଲା ଗଲା, ତା ଛଡ଼ା ତମେ ଯୋଉ ବଡ଼ ଲମ୍ବା ପୁଚ୍ଛ ଧରିଛ, ତମେ ଖାଲି ଏଇ ତଳେ ଥାଇକିରି ଛମଛମ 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 ହଉଛ, କିନ୍ତୁ ମୁଁ କ'ଣ କରୁଛି? ମୁଁ ସାରା ଆକାଶକୁ କେତେ ଉଚ୍ଚକୁ ଯାଇକି ଉଡ଼ି ପାରୁଛି। ତମେ ମୋ ପରିକା ଉଡ଼ି ପାରିବ? ଉଡ଼ି ପାରିବନି, ହେଲା। ତେଣୁ ଭଗବାନ ତୁମକୁ ସେମିତି ଗଢ଼ିଛନ୍ତି, ତମେ ଅଳ୍ପ ଉଡ଼ିବ, ତମ ପୁଚ୍ଛକୁ ନେଇକି ତଳେ ରହିବ, କିନ୍ତୁ ମୁଁ ସାରା ଆକାଶକୁ ଏଇଠୁ ସେଇଠୁ ଚାରିଆଡ଼େ ଉଡ଼ି ପାରିବି, ତମେ ସେଇଟା କରିପାରିବ ନାହିଁ। ତେଣୁ ଯାହାର ଗୁଣ ଯୋଉଠି ନା। ଏତିକି ବେଳେ ମୟୂରର ମନରେ ଟିକେ ଆସିଗଲା, କାହା ପ୍ରତି? ଚିଲ ପ୍ରତି ଟିକେ ସମ୍ମାନ ଆସିଗଲା। ତାପରେ ସେ କହିଲା ଯେ ହଁ ହଁ ଚିଲ ଭାଇ, ତମେ ଠିକ କଥା କହିଛ। ତମେ ଯେତିକି ଉଡ଼ି ପାରୁଛ ଆଉ ପରିବେଶର ଯେତିକି ମଇଳାକୁ ନେଇକି ତମେ ସଫା କରିପାରୁଛ ଖାଇକି, ମୁଁ ସେଇଟା କରିପାରୁନି। ଠିକ କଥା ତ? ଦେଖିଲ ତ ପିଲାମାନେ? ତେଣୁ ତମେ ବି ସବୁବେଳେ ମନେ ରଖିବ ଯେ ସୃଷ୍ଟିରେ ଯେତିକି ଜୀବଜନ୍ତୁ ହୁଅନ୍ତୁ, ମଣିଷ ହୁଅନ୍ତୁ, ଯେତିକି ବି ଜନ୍ମ ହେଇଛନ୍ତି ଭଗବାନଙ୍କ ସୃଷ୍ଟିରେ, ସମସ୍ତେ ଜଣକ ଠାରୁ ଆଉ ଜଣେ ଟିକେ ଭିନ୍ନ ପ୍ରକାର, ବୁଝିଲ? ସମସ୍ତଙ୍କର ସମାନ ନଥାଏ। ରୂପରେ ହଉ, ଗୁଣରେ ହଉ କିମ୍ବା ବୁଦ୍ଧିରେ ହଉ, ସମସ୍ତେ କାମରେ ହଉ, ସମସ୍ତେ ଟିକେ ଜଣଙ୍କ ଠାରୁ ଆଉ ଜଣେ ଟିକେ ଭିନ୍ନ ଥାନ୍ତି। ଆମେ ସେଥିପାଇଁ କାହାରିକୁ ହେଲେ ଉପହାସ କରିବାନି କି ତାଚ୍ଛଲ୍ୟ କରିବା ନାହିଁ, ବୁଝିଲ ପିଲାଏ? ଆମେ ସବୁବେଳେ ଅନ୍ୟର ଭଲ ଗୁଣଟାକୁ ଦେଖିବା, ସେ କ'ଣ କରିପାରୁଛି, ଆମେ ସେଇଟା କରିବାକୁ ଚେଷ୍ଟା କରିବା, ଆମେ ଶିଖିବାକୁ ଚେଷ୍ଟା କରିବା, କିନ୍ତୁ କେବେ ହେଲେ ଆମେ କାହାକୁ ଉପହାସ କରିବା ନାହିଁ। ଠିକ ଅଛି ପିଲାଏ? ତେବେ ତୁମେ ତୁମେ ଏବେ ଆଜି ଶିଖିଲ, ଆମେ ଅନ୍ୟକୁ କେବେ ହେଲେ ଉପହାସ କରିବାନି, ତାଚ୍ଛଲ୍ୟ କରିବାନି। ଏଇ ଜିନିଷକୁ ମନେ ରଖିବ ଏବଂ ତୁମର ସବୁ ସାଙ୍ଗସାଥି ସମସ୍ତଙ୍କର କାମକୁ ସେମିତି ଗୁରୁତ୍ୱ ଦେବ। ସମସ୍ତଙ୍କୁ ଆମେ ସମ୍ମାନ ଦେବା। ଠିକ ଅଛି? ତେବେ ଆର ସପ୍ତାହରେ ପୁଣି ଗୋଟେ ତୁମ ପାଇଁ ନୂଆ ଅଧ୍ୟାୟ ନେଇକି ଆସିବି। ଆଜି ରହୁଛି, ଧନ୍ୟବାଦ।